ପାଠ ସାଠ କେତେ ବାଟ ପଢିଛନ୍ତି?
ପାଠ ପଢିଛି।
କେତେ ପଢିଛନ୍ତି?
ଭାଲୁ।
ସେଇଟା କୋଉ କ୍ଲାସ?
ମାନେ ଭରେ ଆକାର ଲରେ ହର୍ଷୁକାର, ସେତିକି ଯାଇ, ତାପରେ ଆଉ ଯାଇନାହିଁ। ଭାଲୁ ଯାଇ ଯାଇଛି।
କୋଉ କ୍ଲାସ ଯାଇ ପଢିଛନ୍ତି ତା ବି ଆପଣ କହିପାରିବେନି?
ତମେ ବି ଜାଣିନ ଭାଲୁ ହର୍ଷୁକାର କୋଉ କ୍ଲାସରେ ଥାଏ? ଦ୍ୱିତୀୟ ଶ୍ରେଣୀ।
ତାମାନେ ଦ୍ୱିତୀୟରୁ ଆପଣ ତୃତୀୟ ଯାଇନାହାନ୍ତି?
ଦରକାର ପଡ଼ିଲାନି।
କରୋନା ହେଲା ଦିନଠୁ କୋଉ ସାଙ୍ଗ ଟିକେ ଫୋନ କରୁନାହାନ୍ତି। ହଁ ଦେବ ଭାଇ, ଏତେ ଦିନ ପରେ କେମିତି ମୋ କଥା ମନେ ପଇଲା?
ଆରେ, ଆମ ଏପଟେ କରୋନା ଭାଇରସ ପାଇଁ ସବୁ କୁକୁର ଗୁଡା ମରିଗଲେଣି। ତୋ କଥା ମନେ ପଡିଗଲା ତ ସେଥିପାଇଁ କଲ୍ କରିଦେଲି ଆଉ।
କେତେ ଥର।
ସାଙ୍ଗ, କରୋନା ଏମିତି ଏକ ରୋଗ ଯାହାର ଚିକିତ୍ସା ଡାକ୍ତର କମ୍, ପୋଲିସ ଅଧିକା କରୁଛି।
ମୋ ବୟଫ୍ରେଣ୍ଡ ଆସିଛନ୍ତି ଖବର ନ ଦେଇ। ମୁଁ ଝିଅ ପିଲା ଲୋକଟା, କଣ କରିବି ଯେ ଇଟିଲି ଯୋଡ଼ିଏ କରିଦେଲି, ସିଏ ଗୁବୁ ଗୁବୁ କରି ଖାଇଦେଇ ଚାଲିଗଲେ। ଗଲାବେଳେ ମତେ ଗୋଟେ ମା କରିଦେଇ ଗଲେ, ସେତିକି ତ ମୁଁ ପାଇଲି ଆଉ।
ଆରେ ଭାଇ, ଚୁଟି ବଡ ବଡ ହେଇଗଲାଣି, ଛରଉନୁ କଣ ପାଇଁ?
ଦୋକାନ ବନ୍ଦ ରେ ଭାଇ।
ମଥାରୁ କାଢି ଟିକିଲି ଦବ ସିନ୍ଦୁର ବିନ୍ଦୁ, ଆଜି ମୁଁ ସିନା ବନ୍ଧୁ ତୁମ, କାଲିକି ହେବି ବଧୂ।
ଭାଇ, ମତେ ଏମିତି କିଛି ଉପାୟ କହ, ମୁଁ ଝିଅ ପିଲା ପାଇଁ ନୁହେଁ, ବରଂ ଝିଅ ପିଲା ମୋ ପାଇଁ ଅପେକ୍ଷା କରିବେ।
ତାହେଲେ ତୁ ଗୋଟେ କାମ କର, କାଲିଠୁ ଅଟୋ ଚଲେଇ ଆରମ୍ଭ କର।
ମୁଁ ଯିଏ ସିଏ ସିଏ।
ମୁଁ ଯିଏ ସିଏ ସିଏ, ମୋ ମୁଣ୍ଡ ଖରାପ କରିଦେବେ। ଆରେ, ମୁଁ କେମିତି ଜାଣିବି ମୁଁ ଯିଏ ସିଏ ସିଏ?
ମାନେ ସିଏ ହଉଛନ୍ତି ମୋ ଅଫିସ ଷ୍ଟାଫ, ମାନେ ସାର୍, ମୋ ବଡ ଅଫିସର।
ସେଇଟା କହୁନା।
ଆରେ ସାଙ୍ଗ, କାଲି ଯାତ୍ରା ଦେଖିବାକୁ ଯାଇଥାନ୍ତୁ ପରା।
ଆରେ, କାଲି ଯାତ୍ରା ଦେଖିବି ବୋଲି ମୁଁ ଟିକେଟ କାଟିକିରି ଆଣିଥିଲି। ରାତି ସାରା ଅନିଦ୍ରା ରହିବି ବୋଲିକା ସନ୍ଧ୍ୟାରେ ଘରେ ଟିକେ ଶୋଇ ପଡ଼ିଲି। ଯାତ୍ରା ଦେଖିବାକୁ ବାହାରିଲା ବେଳକୁ ସକାଳ ହେଇଯାଇଛି।
ଏ ଏ, ପାଟି କରନି। ଟିକଟକ୍ କୁଇନ୍ ଅର୍ପିତାକୁ ଏଇନେ କଲ୍ କରିବା ହେଲା।
ହ୍ୟାଲୋ।
ହ୍ୟାଲୋ, ଟିକଟକ୍ କୁଇନ୍ ଅର୍ପିତା, ନମସ୍କାର।
ହଁ, କୁହ।
କଣ କରୁଛନ୍ତି ଆପଣ?
ଏଇ ଗାଧୋଇବାକୁ ଯାଉଛି ଆଉ।
ଏଇନେ ସନ୍ଧ୍ୟା 5ଟା ହେଲାଣି, ଏଇନେ ଗାଧେଇବାକୁ ଯାଉଛ?
ହଁ।
ଶଳା ରାକ୍ଷାଶୁଣି, ତୋରି ଭଳିଆ କେତେଟା ଝିଅ ପାଇଁ ଆଜି ଏ କରୋନା ଭାଇରସ ଚାଇନା ଛାଡିକି ଆମ ଇଣ୍ଡିଆକୁ ଆସୁଛି।
ଥରେ ବନିଯା ମୋର ସୈୟା, ଥରେ ପକା ମୋ ଭଇୟା, ଚା ଖୋଲା ଖୋଲା କରିବାର ହିରୋ ଟିକେ ହେଇଯାଅ ହେଇଯାଅ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା।
ଲକଡାଉନ ଚାଲିଛି ପୁଣି 21 ଦିନ। ମୋ ମୁଣ୍ଡରେ ଖାଲି ଏତିକି ଚିନ୍ତା, ଏଇ ଯୋଉ ଫେବୃଆରୀ ଆଉ ମାର୍ଚ୍ଚ 15 ସୁଦ୍ଧା ଯୋଉମାନଙ୍କର ମ୍ୟାରେଜ ହେଇଥିବ, ସେମାନେ ସବୁ ନ୍ୟୁ ନ୍ୟୁ କପୁଲ ହେଇଛନ୍ତି, ସେମାନେ ଏତେ ବଡ଼ ଲମ୍ବା ଛୁଟିଟାରେ କ'ଣ କ'ଣ କରୁଥିବେ?
ଆରେ ଜ୍ଞାନ, ଖୁସି କେବେ ମିଳିବ କିରେ?
ଶଳା ଦଶମ ପରୀକ୍ଷା ପରେ।
ନବମ ଶ୍ରେଣୀ ଝିଅଟା ଛାତିକୁ।
ହାଇ, ହ୍ୟାଲୋ, ନମସ୍ତେ, ହସୁଥାନ୍ତୁ ସମସ୍ତେ। ସାଙ୍ଗମାନେ, କିଏ କହିଲା ପ୍ରେମ ଜୀବନରେ ଥରେ ହୁଏ? କିଏ କହିଲା ପ୍ରେମ ଜୀବନରେ ଥରେ ହୁଏ? ଟୋକା ଯଦି ମୋ ଭଳିଆ ଅଲାଜୁକ ହେଇଥିବ, ଜୀବନରେ ପ୍ରେମ 100 ଥର ହବ। ହଁ।
ମୋ ଡାଡି ତମ ସାଙ୍ଗରେ ମୋର ବାହାଘର କରେଇଥିଲେ। ତମ ପାଖରେ ଥିଲା ଭଲ ଗାଡି। ତମ ପାଖରେ ଥିଲା ଭଲ ବଡି। ତମେ ପିନ୍ଧୁଥିଲ ବ୍ରାଣ୍ଡେଡ
ଘଡ଼ି, ଘଡ଼ି, ବ୍ରାଣ୍ଡେଡ ଘଡ଼ି।
ଆସିଲି ମୁଁ ଉଡି।
ପିନ୍ଧେବି ସୁନା ଚୁଡ଼ି ହଉ।
ଭାରି ଭିଡ଼ ଭିତରେ ତ ଭଲ ଲାଗେ ଜଣେ, ଭଲ ଲାଗେ ବୋଲି ସେ ତା ପାଖକୁ ଟାଣି।
Hi, VMate friends.
Hi guys, मैं हूं भुवन। And I am Ashish.
I'm Sapna.
तुझे पता है वीमेट अपने क्रिएटर्स को कितना दे रहा है? 100 करोड़।
वीमेट अपने क्रिएटर्स के साथ शेयर कर रहा है पूरे 100 करोड़, तो क्या सोच रहे हो? Go and search
VMATE। बनिए वीमेट क्रिएटर, शेयर करिए 100 करोड़ रुपए। Search VMATE।
Video shoot करो और पैसे कमाओ।
Hello VMate, VMATE।
The most trending short video app.
VMATE.
VMate.